AICC ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ଆମ PCC ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ତରଫରୁ ମୁଁ ଗୁଣପୁର ବିଧାୟକ ରାଜ୍ୟସଭା ଚତୁର୍ଥ କ୍ୟାଣ୍ଡିଡେଟ୍ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ନେବା ପାଇଁ ଆସିଛୁ ଆମେ। ନିହାତି ଭାବରେ ଆମର ପର୍ଯ୍ୟାପ୍ତ ସମୟ, ପର୍ଯ୍ୟାପ୍ତ ପରିମାଣର ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ନିଶ୍ଚୟ ଏଠି କଂଗ୍ରେସ ଜିତିବ ଆଜି। ସେଟା ଅଲରେଡ଼ି AICC ଷ୍ଟ୍ରାଟେଜୀ କରିଛି, ଭକ୍ତ ଦାସ ବି ଷ୍ଟ୍ରାଟେଜୀ କରିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। ନାଇଁ, ଅଲରେଡ଼ି ଡିସିସନ୍ ତ ନିଆ ହେଇଛି ଆଗରୁ, କିନ୍ତୁ କାଲି କ୍ୟାଣ୍ଡିଡେଟ୍ କ'ଣ ହେଉଛି, କିଏ ହେଉଛନ୍ତି କ'ଣ ନା କାଲି ସେଟା ଡିସିସନ୍ ହେବ। AICC ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ଆମ PCC ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ତରଫରୁ ମୁଁ ଗୁଣପୁର ବିଧାୟକ ଆଜି ଆସିଛି। ଆମେ ଆମ ବିଧାନସଭା ପରିସରରୁ ଯେଉଁ ରାଜ୍ୟସଭା ଚତୁର୍ଥ କ୍ୟାଣ୍ଡିଡେଟ୍ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ନେବା ପାଇଁ ଆସିଛୁ ଆମେ। ନିହାତି ଭାବରେ ଆମର ପର୍ଯ୍ୟାପ୍ତ ସମୟ, ପର୍ଯ୍ୟାପ୍ତ ପରିମାଣର ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ନିଶ୍ଚୟ ଏଠି କଂଗ୍ରେସ ଜିତିବ ଆଜି।
ଆପଣ କ୍ୟାଣ୍ଡିଡେଟ୍ ଦେବ କଂଗ୍ରେସ?
ହଁ, ନିହାତି ଭାବରେ ଦେବ, ନିହାତି ଦେବା ଲାଗି ତ ଆମେ ଫର୍ମ ପାଇଁ ଆସିଛୁ ଆଜି।
ଆଧାରରେ କହୁଛନ୍ତି ଆପଣ ଜିତିବେ ବୋଲି?
ନିହାତି AICC ଷ୍ଟ୍ରାଟେଜୀ କରିସାରିଛି, ଭକ୍ତ ଦାସ ସାର୍ ଷ୍ଟ୍ରାଟେଜୀ କରିସାରିଛି, ତ ନିହାତି ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ କଂଗ୍ରେସ ଜିତିବ ମଧ୍ୟ।
ବିଜେଡ଼ି ସମର୍ଥନ କରିବ?
ସେଟା ଅଲରେଡ଼ି AICC ଷ୍ଟ୍ରାଟେଜୀ କରିଛି, ଭକ୍ତ ଦାସ ବି ଷ୍ଟ୍ରାଟେଜୀ କରିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। ହେବନି, 3 ସେଟ୍ ନେଇଛୁ ଆମେ।
ନେଲେ ଆପଣ?
ନାଇଁ, ଅଲରେଡ଼ି ଡିସିସନ୍ ତ ନିଆ ହେଇଛି ଆଗରୁ, କିନ୍ତୁ କାଲି କ୍ୟାଣ୍ଡିଡେଟ୍ କ'ଣ ହେଉଛି, କିଏ ହେଉଛନ୍ତି କ'ଣ ନା କାଲି ସେଟା ଡିସିସନ୍ ହେବ। ବାକି ଅଲରେଡ଼ି ଆମେ 3ଟା ସେଟ୍ ନେଇଛୁ AICC ନିର୍ଦ୍ଦେଶ କ୍ରମେ, ତ ନିହାତି ଭାବେ ଆମେ ତ କ୍ୟାଣ୍ଡିଡେଟ୍ ଦେଉଛୁ ମଧ୍ୟ।